ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି, ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଆଜି, ପ୍ରଥମ ପ୍ରସ୍ତୁତି ବୈଠକ ଆଜି ହେଇଥିଲା, ଯେଉଁଥିରେ ସବୁ ବିଭାଗର ଅଫିସର ସେଇଥିରେ ଥିଲେ। ଆଣ୍ଡ ନିଶ୍ଚିତ ରୂପ ସେ ମାନେ ଲକ୍ଷାଧିକ ଭକ୍ତଙ୍କର ସମାଗମ ପ୍ରଭୁଙ୍କର ରଥଯାତ୍ରା ଦେଖିବାକୁ ହୁଏ, ଆଉ ତା ସାଙ୍ଗରେ ବାହୁଡ଼ା ଯାତ୍ରା କୁହନ୍ତୁ କି ସୁନାବେଶ ବି କୁହନ୍ତୁ, ସେଇଥିରେ ମାନେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୁଏ। ତ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆଉ ତାଙ୍କର ଫ୍ୟାସିଲିଟେସନ୍ ପାଇଁ ପ୍ରଭୁଙ୍କର ଯାତ୍ରା କେମିତି ସୁରୁଖୁରୁରେ ହେବ, ତାକୁ ନେଇକି ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଆଜି ଆଲୋଚନା ସରିଛି। ଆଣ୍ଡ ପୁଲିସ ପକ୍ଷରୁ ବି ୟାକୁ ନେଇକି ଆମର ପ୍ରସ୍ତୁତି ଚାଲିଛି। ଆମର ଡିଫରେଣ୍ଟ ଯେଉଁ ଭର୍ଟିକାଲ୍ସ ରହୁଛି ଆମର ଡିପ୍ଲୟମେଣ୍ଟର, ତା ଉପରେ ବି ଆମର ପ୍ରିପାରେସନ୍ ଚାଲିଛି। ଆଣ୍ଡ ଯେଉଁ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ କଥା ଯେଉଁ ଆମେ କହୁଛୁ, ସେଇଟା ବି ମାନେ ଆଜି ହେଲା। ଆଣ୍ଡ ଯେମିତି ମିଳିମିଶିକି ଆମେ ସବୁ ବିଭାଗ ମିଳିମିଶିକି ପ୍ରଭୁଙ୍କର ରଥଯାତ୍ରାକୁ ସୁରୁଖୁରୁରେ କରିବା।
କାହିଁକିନା ସାର୍, କନେକ୍ଟିଭିଟି ଯଦି ପରିବହନ ବିଭାଗ ସହିତ ଆପଣଙ୍କ ବିଭାଗ, ପୋଲିସ ବିଭାଗର ସମ୍ପର୍କ, ବିଦ୍ୟୁତ ଆଲୁଅ ଯଦି ଚାଲିଯିବ ତାହେଲେ ମଧ୍ୟ ସିକ୍ୟୁରିଟି ଥ୍ରେଟ୍ର ଚ୍ୟାଲେଞ୍ଜ ଆସେ। ସବୁ ବିଭାଗ କେତେ ସଜାଗ ରହିବା ପାଇଁ ଆପଣ ନିର୍ଦ୍ଦେଶ ଦେଲେ, କାରଣ ସବୁକିଛି ଏଣ୍ଡ ଅପ୍ଟା ହୁଏ ସୁରକ୍ଷା ଉପରେ।
ଦେଖନ୍ତୁ, ମାନେ ସବୁ ବିଭାଗ ତାଙ୍କର ତାଙ୍କର ଏରିଆର ଦାୟିତ୍ୱ ସେମାନେ ଜାଣୁଛନ୍ତି। ଆଣ୍ଡ ବିଗତ ବର୍ଷର ଯେଉଁ ଅନୁଭୂତି ରହିଛି, ସେ ଯେଉଁ ଏକ୍ସପିରିଏନ୍ସ ରହିଛି, ତାକୁ ୟୁଜ୍ କରିକି ଆମେ ଭକ୍ତମାନଙ୍କର ଏକ୍ସପିରିଏନ୍ସକୁ ଆଉ କେମିତି ବେଟର୍ କରିପାରିବା, ତାଙ୍କୁ କେମିତି ଆଉ ସିମଲେସ୍ ଦର୍ଶନ ଆମେ କରେଇପାରିବା, ସେ ଜିନିଷକୁ ନେଇକି ହିଁ ବିଶେଷ ରୂପ ସେ ଗୁରୁତ୍ୱ ଦିଆହେଇଛି। ଆଣ୍ଡ ପୁଲିସର ଯେମିତି ଆପଣ କହିଲେ, ସବୁ ବିଭାଗ ସାଙ୍ଗରେ ମାନେ ଲିଙ୍କେଜ୍ ଥାଏ, ତ ଆମେ କୋଅର୍ଡିନେସନରେ ଅଛୁ। ଆଣ୍ଡ ମିଶିକି ବି ଆମର ଡିଫରେଣ୍ଟ ଟିମ୍ସ ଗଠନ କରାହେଇଛି, ଯେଉଁଠିକି representative from police as well as concern department ସେମାନେ ରହିବେ। ଆଣ୍ଡ ଯେଉଁ କାମ ଗୁଡ଼ାକୁ ଟେକଅପ୍ କରିବାର ଅଛି, ନେକ୍ସଟ ରିଭ୍ୟୁ ପୂର୍ବରୁ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିକି ତାକୁ ଆମେ ସବସିକ୍ୱେଣ୍ଟଲି ନେକ୍ସଟ ରିଭ୍ୟୁ ଚେକ୍ କରିବା।
ସାର୍, ମନ୍ଦିର ଭିତରେ, ମନ୍ଦିର ବାହାରେ, ବଡ଼ଦାଣ୍ଡରେ, ରେଳ ଷ୍ଟେସନରେ କେତେ ପୋଲିସ ସଜାଗ ରହିବ? କାରଣ ଏଥର ଆହୁରି ମାତ୍ରାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ।
ନିଶ୍ଚିତ ରୂପ ସେ ଆମର ମନ୍ଦିର ଭିତରେ କୁହନ୍ତୁ କି ବଡ଼ ଦାଣ୍ଡରେ କୁହନ୍ତୁ କି ଗୁଣ୍ଡିଚା ଘରରେ କୁହନ୍ତୁ କି ବିଭିନ୍ନ ଯେଉଁ ଡିପ୍ଲୟମେଣ୍ଟ ପଏଣ୍ଟ ଆମର ରେଲୱେ ଷ୍ଟେସନ, ବିଚ୍ ଏରିଆ ସବୁ ଜାଗାରେ ରହୁଛି। ଆମର ବର୍ତ୍ତମାନ ଆମର ଆନାଲିସିସ୍ ଆମର ଚାଲିଛି ଆଣ୍ଡ ଆମର ପ୍ରିପାରେସନ୍ ହେଉଛି କି ଆମର ଡିପ୍ଲୟମେଣ୍ଟ କେଉଁ ପ୍ରକାର ହେବ, ସେକ୍ଟୋରିଆଲ ଡିପ୍ଲୟମେଣ୍ଟ କେମିତି ଆମେ କରିବା। ତ ସେଇଟା ଆସେସମେଣ୍ଟ କରିକି ଆମେ ସେ ହିସାବରେ ଫୋର୍ସ ଆଣ୍ଡ ଅଫିସର୍ସ ମାନଙ୍କର ଡିପ୍ଲୟମେଣ୍ଟ କରିବା।
ସାର୍, AI camera କେବେଠୁ ଲାଗିଯିବ ବୋଲି ଭାବୁଛନ୍ତି?
ତାର ପାଇଁ ବି ଆମର ଫୁଲ୍ ସ୍ୱିଙ୍ଗରେ ଆମର ପ୍ରିପାରେସନ୍ ଚାଲିଛି। ଆଣ୍ଡ ଯେମିତି ମୁଁ ଆଗରୁ ବି କହିଛି କି these କ୍ୟାମେରାଜ ଏଇଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହିସାବରେ କାମ କରେ ଆଣ୍ଡ ଆମର ଯେଉଁ ଡିପ୍ଲୟମେଣ୍ଟ ବନ୍ଦୋବସ୍ତକୁ ଆହୁରି ପବ୍ଲିକ ଫ୍ରେଣ୍ଡଲି କରିବା ପାଇଁ ବହୁତ ବହୁତ ହେଲ୍ପ କରେ।
ସାର୍, କେଉଁ କେଉଁ ଜାଗାରେ ଲାଗିବ? ବିଶେଷ କରି ରେଳ ଷ୍ଟେସନ କୁହନ୍ତୁ, ମନ୍ଦିର କୁହନ୍ତୁ।
ଦେଖନ୍ତୁ, ମୁଖ୍ୟ ରୂପରେ ଯେଉଁ ଆମର ପବ୍ଲିକ କଂଗ୍ରିଗେସନର ଯେଉଁ ପଏଣ୍ଟ ରହୁଛି, ଯେମିତିକି ଆପଣଙ୍କର ବଡ଼ଦାଣ୍ଡ ହେଲା କି ଆପଣଙ୍କର ରେଲୱେ ଷ୍ଟେସନ, ବିଚ୍ ଏରିଆ ରହୁଛି କି ପୁରୀକୁ ଯେଉଁ କନେକ୍ଟ କରିବା ମୁଖ୍ୟ ଯେଉଁ ଫିଡର ରୋଡ୍ସ ଗୁଡ଼ା ରହୁଛି, ସବୁ ଜାଗାରେ ଆମେ ପ୍ଲାନ୍ କରୁଛୁ ଆଣ୍ଡ ତାର ସର୍ଭେ ମଧ୍ୟ ଆମେ କରୁଛୁ ଆଣ୍ଡ ସେ ପ୍ରୋସେସ୍ ଏକ୍ସପିଡାଇଟ୍ ହେଇକି ଚାଲୁଛି।